ବାହାରେ ଅଳିଆ ପକାଉଥିଲେ ସାବଧାନ, ଏଣିକି କଟିବ ମୋଟା ଅଙ୍କର ଫାଇନ। ସିଏମସି ସମୀକ୍ଷା ବୈଠକରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ନିୟମକୁ କଡ଼ାକଡ଼ି ପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଟକ ସହରର ବିକାଶ ପାଇଁ କରାଯାଉଛି ବିଭିନ୍ନ ଉନ୍ନତିମୂଳକ କାମ। ସହରର ବିଭିନ୍ନ ସମସ୍ୟାକୁ ଦୂର କରି ବିକାଶ କାର୍ଯ୍ୟକୁ ଆଗେଇ ନେଉଛି ସିଏମସି। କିନ୍ତୁ ରୌପ୍ୟ ନଗରର ବିକାଶରେ ବାଧକ ସୃଷ୍ଟି କରିଛି ରାସ୍ତା ଉପରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଳିଆ ଆବର୍ଜନା। ଏଥିସହ ମନ ମୁତାବକ ରାସ୍ତାରେ ବାଲି, ଗୋଡ଼ି, ଇଟା ଗଦା କରୁଛନ୍ତି ଲୋକେ। ରାସ୍ତା ଉପରେ ଦୀର୍ଘ ଦିନ ଧରି ପଡ଼ି ରହିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ସହ ସହରର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ସିଡିଏ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଯୋଗଦେଇ ଏଥିପ୍ରତି ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସିଏମସି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଦୀର୍ଘ ଦିନ ଧରି ରାସ୍ତା ଅବରୋଧ କରି ବାଲି, ଗୋଡ଼ି ଗଦା କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଥିସହ ଅଳିଆ ଆବର୍ଜନା ଘର ବାହାରେ ବା ରାସ୍ତା ଉପରେ ଗଦା କରୁଥିଲେ ଜୋରିମାନା ଆଦାୟ ପାଇଁ ସିଏମସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଏ ସହରର ସୁନ୍ଦର ରଖିବା ଦାୟିତ୍ୱ ଜନସାଧାରଣଙ୍କର ବି, ଖାଲି ସରକାରଙ୍କର ନୁହେଁ। ତେଣୁ ଆମେ ଯଦି ଆମ ଘରର ଅଳିଆ ଯାହା ବାହାରିଲା, ଧର ଯେଉଁ ରାବିଶ ସବୁ ବାହାରିଲା, ଆଉ ବାହାରେ ଜମା କରି ରଖିବା, ରାସ୍ତା ବ୍ଲକେଜ୍ କରିବା, ଏ କ'ଣ ସମୀଚୀନ ଉଚିତ? ତେଣୁ ତା ଉପରେ ବି ପଦକ୍ଷେପ ନେବା ପାଇଁ ଆମେ କୁହାହେଇଛି। ଯେଉଁମାନେ ଆମର ଦାୟିତ୍ୱରେ ଅଛନ୍ତି, ଯେଉଁ ଇନ୍ସପେକ୍ଟର ମାନେ ଅଛନ୍ତି ବା ସ୍ୱଚ୍ଛ ସାଥୀମାନେ ଅଛନ୍ତି, ମୁଁ ତାଙ୍କ ଉପରେ ତାଗିଦ କରିବାକୁ ଚାହୁଁଛି, ସେମାନଙ୍କ ଡ୍ୟୁଟି ସେମାନେ ଠିକ୍ କରିବେ। ସେମାନେ କଲେ ଅଟୋମେଟିକାଲି ଯିଏ ଆଉଟସୋର୍ସିଂ ନେଇଛି କରିବ, ନ କଲେ ମୁଁ ଆଜି କମିଶନରଙ୍କୁ ଏ କଥା ନିର୍ଦ୍ଦେଶ ଦେଇଛି, 3 ଥର ତାଙ୍କୁ ନୋଟିସ୍ କରିବେ, 3 ଥର ପରେ ବ୍ଲାକ୍ ଲିଷ୍ଟ କରିବେ।
ଏନେଇ ନିୟମିତ ଭାବେ ସହରରେ କଟକ ମହାନଗର ନିଗମ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ରାସ୍ତା ଉପରେ ବାଲି, ଗୋଡ଼ି ଓ ଅଳିଆ ଆଦି ନ ଗଦାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ସିଏମସି କର୍ମଚାରୀ ସମସ୍ତ ୱାର୍ଡରେ ବୁଲି ବୁଲି ଲୋକଙ୍କୁ ସଚେତନ କରିବା ସହ ତାଗିଦ ମଧ୍ୟ କରୁଛନ୍ତି। ମନ୍ତ୍ରୀ କଡ଼ା ଚେତାବନୀ ପରେ ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସିଏମସି ମେୟର। ସେପଟେ ମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସାଧାରଣ ଜନତା।
ଯାହା ବି ନିୟମଟା ବାହାରିଛି ସେଇଟା ଭଲ ନିୟମ ବାହାରିଛି, କାହିଁକିନା ଯଦି ଅଧିକ ଦିନ ଧରି ରାସ୍ତା କରେ ଅଳିଆ ପଡ଼ୁଛି ତାହେଲେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ବହୁତ କିଛି ସମସ୍ୟାର ସମ୍ମୁଖୀନ ଆମେ ହେଉଛୁ। ମଶା ମାଛି ବି ପଡ଼ୁଛି, ଯାହାଫଳରେ ରୋଗରେ ବି ବହୁତ ଲୋକ ଶିକାର ହେଉଛନ୍ତି। କିନ୍ତୁ ଯାହା ପଦକ୍ଷେପ ନେଇଛନ୍ତି ମନ୍ତ୍ରୀ ମହାଶୟ, ଭଲ ନିୟମ।
ଅଲରେଡ଼ି ଆମେ କିଛି ଜାଗାରେ ଫାଇନ୍ କାଟୁଛୁ। ଆଉ ମାନ୍ୟବର ମନ୍ତ୍ରୀ କହିଲା ପରେ ଆଉ ଟିକେ କଠୋର ହେଉଛୁ। କଟକରେ ଟିକେ ସମନ୍ୱୟ ରକ୍ଷା କରି କାମ କରିବାକୁ ପଡ଼େ। ଏଇଟା ଭାଇଚାରାର ସହର। ଆମେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ନେଲେ ତାର ରିଆକ୍ସନ୍ ଆକ୍ସନ୍ ବହୁତ ଅଛି। କିନ୍ତୁ ଲୋକମାନେ ଯଦି ସହଯୋଗ ନ କରିବେ, ବାଧ୍ୟ ହୋଇ କଠୋର ପଦକ୍ଷେପ ନେବୁ। ମାନ୍ୟବର ମନ୍ତ୍ରୀ ବି ସେଇ ଅନୁଯାୟୀ ନିର୍ଦ୍ଦେଶନାମା ଅଛି, ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ। ଗୋଟେ ଛୋଟ ସହରରେ, କଟକ ସହରର ଗଳିକନ୍ଦିର ସହର, ହଜାର ବର୍ଷର ସହର, ଆମେ କଟକ ସହରକୁ ବ୍ୟାପକ ଯେତେ କଲେ ବି ପୁରୁଣା ରାସ୍ତାଘାଟ ତ ପରିବର୍ତ୍ତନ ହେଇପାରୁନି। ଆକୁ ବିଚାର କରି ଯଦି ରାସ୍ତାକୁ ଆମେ ଜାମ୍ କରିଦେବା, ତାହେଲେ ବ୍ୟବସ୍ଥା ଅଚଳ ହେଇଯିବ।
ତେବେ ନଗର ଉନ୍ନୟନ ମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶକୁ ମହାନଗର ନିଗମ କେତେ ଦୂର କାର୍ଯ୍ୟକାରୀ କରୁଛି ଓ ଲୋକେ କେତେ ସଚେତନ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।